15 ମାର୍ଚ୍ଚରେ ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ହେବାକୁ ଯାଉଛି 10th Odia Filmfare Award 2020। ଇଭେଣ୍ଟକୁ ଡବଲ ଆଟ୍ରାକ୍ଟିଭ କରିବା ପାଇଁ ଆୱାର୍ଡ ଫଙ୍କସନରେ ପହଞ୍ଚିବେ ବଲିଉଡ ଆକ୍ଟ୍ରେସ୍ କାଜଲ ଅଗ୍ରୱାଲ। ୱେଲ୍, ଆପଣମାନେ ରେଡି ଥାନ୍ତୁ ଫିଲ୍ମଫେୟାର ଆୱାର୍ଡ ପାଇଁ। 15 ମାର୍ଚ୍ଚକୁ ଯାଇକି ଜନତା ମଇଦାନର ଏହି ଫିଲ୍ମଫେୟାରର ମଜା ନିଅନ୍ତୁ।
ରିସେଣ୍ଟଲି ଭୁବନେଶ୍ୱରରେ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡର ପ୍ରେସମିଟ୍ ଆୟୋଜିତ ହୋଇଥିଲା। ଏହି ପ୍ରେସମିଟ୍ରେ ସ୍ମୃତିସିକ୍ତ ସାମନ୍ତରାୟ, ଉପାଧ୍ୟକ୍ଷ ଓଡ଼ିଆ ଫିଲ୍ମଫେୟାର ବାପୁ ଲେଙ୍କାଙ୍କ ସମେତ ଅନେକ ନାମୀଦାମୀ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ୱେଲ୍, 15 ମାର୍ଚ୍ଚରେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେବାକୁ ଯାଉଛି 10th Odia Filmfare Award.
Odia Filmfare Awards ଦଶମ ବର୍ଷରେ ପହଞ୍ଚିଛି। ସୋ 10th ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ସ୍ ଆସନ୍ତା ମାର୍ଚ୍ଚ 15 ତାରିଖ ଜନତା ମଇଦାନ ଭୁବନେଶ୍ୱରରେ ସନ୍ଧ୍ୟା 6ଟାରେ ଆୟୋଜିତ ହେବାକୁ ଯାଉଛି। ତେବେ 2010ରୁ 2020 ବହୁତ ଭଲ ମେମୋରି ରହିଛି ଏବଂ ଆମ ଜୟଯାତ୍ରା ମଧ୍ୟ ବହୁତ ଭଲ ରହିଛି ଯେ ସବୁ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ, ଦର୍ଶକମାନଙ୍କର ସମର୍ଥନ, ପ୍ରାୟୋଜକମାନଙ୍କର ସମର୍ଥନ, କଳାକାର, ଟେକ୍ନିସିଆନ୍ ସମସ୍ତଙ୍କ ଭଲ ପାଇବାରେ ଫିଲ୍ମଫେୟାର ଆୱାର୍ଡ଼ ଗୋଟେ ନିଆରା କାର୍ଯ୍ୟକ୍ରମ ଭାବେ 10 ବର୍ଷ ଧରି ଓଡ଼ିଶାରେ ଆୟୋଜିତ ହୋଇ ଆସୁଛି। ତେବେ ଆମେ ଚଳିତ ବର୍ଷକୁ ସ୍ୱତନ୍ତ୍ର କରିବା ପାଇଁ ଆମର ସମସ୍ତ ଉଦ୍ୟମ ଆମେ ଜାରି ରଖିଛୁ।
15 ମାର୍ଚ୍ଚରେ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡରେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପାଲଟିବେ ବଲିଉଡ୍ ଆକ୍ଟ୍ରେସ୍ କାଜଲ ଅଗ୍ରୱାଲଙ୍କ ଏଣ୍ଟ୍ରି। ଏହି ଆୱାର୍ଡ ସେରେମନିରେ ଓଡ଼ିଆ ସିନେମା ଜଗତର ସମସ୍ତ artist, director, producer, actor, actress, ସିଙ୍ଗରମାନଙ୍କୁ ଆୱାର୍ଡେଡ୍ କରାଯିବ। ୱେଲ୍, ଆକ୍ଟର ଅଜିତ ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯିବ ବୋଲି ପ୍ରେସମିଟ୍ରେ କୁହାଯାଇଛି ଏବଂ ମୁଭି ମାଲ ମହୁ ଜୀବନ ମାଟି କାମ କରିଥିବା 30 ଜଣ ଦିବ୍ୟାଙ୍ଗଙ୍କୁ ଦମଦାର ଆକ୍ଟିଂ ପାଇଁ ତାଙ୍କୁ ଓଡ଼ିଆ ଫିଲ୍ମଫେୟାରରେ ସମ୍ମାନିତ କରାଯିବ ବୋଲି ସୂଚନା ମିଳିଛି।
ପ୍ରତ୍ୟେକ ବର୍ଷ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର କିଛି ଅବଦାନ ଛାଡ଼ିଥିବା କଳାକାର ବା କଳାକୁଶଳୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ସେହି କ୍ରମରେ ଏ ବର୍ଷ ଆମେ 25ଟି ବିଭାଗରେ ପୁରସ୍କାର ଦେଉଛୁ। ତା ସହିତ ଓଲିଉଡ଼ ଆଇକନ୍ ଗୋଟେ ଆୱାର୍ଡ଼ ହୁଏ। ସେଥିରେ ଆମେ ଦେଉ ଯାହାର ଅବଦାନ ବହୁତ ବେଶୀ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ।
ଏହା ବ୍ୟତୀତ 26 କାଟାଗୋରିଜ୍ରେ ଓଡ଼ିଆ ଆକ୍ଟର ଆକ୍ଟ୍ରେସଙ୍କୁ ଆୱାର୍ଡେଡ୍ କରାଯିବାର ପ୍ଲାନ୍ ରହିଛି।